ବଲିଉଡ୍ ଜଗତରୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଅଭିନେତ୍ରୀ କରିଶ୍ମା କପୁରଙ୍କ ପୂର୍ବତନ ସ୍ୱାମୀ ସଞ୍ଜୟ କପୁରଙ୍କର ଦେହାନ୍ତ ହୋଇଛି। ମାତ୍ର 53 ବର୍ଷ ବୟସରେ ସଞ୍ଜୟଙ୍କର ନିଧନ ହୋଇଥିବା ଜଣାପଡ଼ିଛି। ପୋଲୋ ଖେଳିବା ସମୟରେ ତାଙ୍କର ହୃଦଘାତ ହୋଇଥିବା ଜଣାପଡ଼ିଛି। 2003ରେ କରିଶ୍ମା କପୁରଙ୍କୁ ବିବାହ କରିଥିଲେ ସଞ୍ଜୟ। 53 ବର୍ଷୀୟ ସଞ୍ଜୟ କପୁରଙ୍କର ହୃଦଘାତରେ ପରଲୋକ ହୋଇଥିବା ଜଣାପଡ଼ିଛି। ଇଂଲଣ୍ଡର ଗାର୍ଡସ୍ ପୋଲୋ କ୍ଲବରେ ତାଙ୍କର ଦେହାନ୍ତ ହୋଇଛି। ପୋଲୋ ଖେଳିବା ସମୟରେ ତାଙ୍କୁ ହାର୍ଟ ଆଟାକ୍ ଆସିଥିବାର କୁହାଯାଉଛି। ତେବେ ଖେଳିବା ସମୟରେ ସେ ଅସୁସ୍ଥ ଅନୁଭବ କରି ତଳେ ପଡ଼ିଯାଇଥିଲେ। ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେତେବେଳକୁ ତାଙ୍କର ଦେହାନ୍ତ ହୋଇସାରିଥିଲା। ଗୁରୁବାର ଅହମ୍ମଦାବାଦରେ ହୋଇଥିବା ଭୟାନକ ପ୍ଲେନ୍ କ୍ରାସ୍କୁ ନେଇ ଦୁଃଖ ପ୍ରକାଶ କରିଥିଲେ ସଞ୍ଜୟ କପୁର। ସେ ତାଙ୍କ ଏକ୍ସ ଆକାଉଣ୍ଟରେ କହିଥିଲେ, ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ବହୁତ ଭୟାନକ। ସମସ୍ତ ମୃତକଙ୍କୁ ମୋର ଶ୍ରଦ୍ଧାଞ୍ଜଳି। ତାଙ୍କ ପରିବାରକୁ ଗଭୀର ସମବେଦନା। ହେଲେ କିଏ ଜାଣିଥିଲା ବିମାନ ଦୁର୍ଘଟଣାର କିଛି ଘଣ୍ଟା ପରେ ସଞ୍ଜୟ କପୁରଙ୍କର ବିୟୋଗ ହେବ ବୋଲି। ସଞ୍ଜୟ କପୁର ଜଣେ ବ୍ୟବସାୟୀ। 2003ରେ ସେ ଅଭିନେତ୍ରୀ କରିଶ୍ମା କପୁରଙ୍କୁ ବିବାହ କରିଥିଲେ। କରିଶ୍ମାଙ୍କ ସହିତ ତାଙ୍କର ବିବାହ ବେଶୀ ଦିନ ରହିନଥିଲା। 2016ରେ ସେମାନଙ୍କର ଛାଡ଼ପତ୍ର ମଧ୍ୟ ହୋଇଥିଲା। କରିଶ୍ମାକୁ ଛାଡ଼ପତ୍ର ଦେବା ପରେ ସେ ପ୍ରିୟା ସଚଦେବଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇଟି ସନ୍ତାନ ରହିଛି। ସୋନା କାମଷ୍ଟାରର ଅଧ୍ୟକ୍ଷ ଥିଲେ ସଞ୍ଜୟ କପୁର।